ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପଟାମରା ଗାଁ ଛକରେ ହୋଇଥିବା ଲୁଟର ପର୍ଦ୍ଦାଫାଶ କରିଛି ମୁରିବାହାଲ ପୁଲିସ। ଗତ 8 ତାରିଖରେ ଭାଇ ଭଉଣୀଙ୍କଠାରୁ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ 7,30,000 ଟଙ୍କା। ଏହି ଘଟଣାରେ ସାମିଲ ଥିବା 3 ଲୁଟେରାଙ୍କୁ କାବୁ କରିଛି ମୁରିବାହାଲ ପୁଲିସ। ଟାଙ୍ଗିଆ ଦେଖାଇ ସେମାନେ 7,30,000 ଟଙ୍କା ନେଇଯାଇଥିଲେ। ଲୁଟେରାମାନଙ୍କଠାରୁ ବାଇକ୍, ସ୍କୁଟି, ଲ୍ୟାପଟପ୍, ନଗଦ 1,39,000 ଟଙ୍କା ଜବତ କରାଯାଇଛି। ଏହାର ମାଷ୍ଟରମାଇଣ୍ଡ ଓ ଅନ୍ୟ ସହଯୋଗୀକୁ ଖୋଜୁଛି ପୁଲିସ।
ଗୋଟେ ମୋଟର ସାଇକେଲରେ ଯେଉଁ ରେକି କରିଥିଲେ ଦୁଇ ଜଣ ଥିଲେ, ଆଉ ସ୍କୁଟିରେ ସେ ତିନି ଜଣ ଥିଲେ। ଆଉ ସେ ଭିତରେ ଯିଏ ମୋଟର ସାଇକେଲ ଯେଉଁ ଦୁଇ ଜଣ ବସିଥିଲେ, ସେଥିରେ ଜଣକୁ ଆରେଷ୍ଟ କରାହେଇଛି। ତାର ନାଁ ହେଉଛି ଆମର ତୋଷରଞ୍ଜନ ବାରିକ। ଆଉ ସ୍କୁଟିରେ ଯେଉଁ ତିନି ଜଣ ବସିଥିଲେ, ସେଥିରୁ ଦୁଇ ଜଣ ଧରାହେଇଛି, ଶିବା ବୋଲି ଜଣେ ଆଉ ଗୋଟେ ଭୁବନେଶ୍ୱର ଭୋଇ ବୋଲି ଜଣେ, ଦୁଇ ଜଣଙ୍କୁ ଧରାହେଇଛି। ଏଥିରେ ଆମେ 1,39,200 ଟଙ୍କା ସିଜ୍ କରିଛୁ। ତା ସହିତ ୟୁଜ୍ ହୋଇଥିବା ସ୍କୁଟି ଆଉ ମୋଟର ସାଇକେଲ ବି ସିଜ୍ ହେଇଛି।